ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଶିଷ ବାବୁର ଆଉ ମୋର ବାହାରି ପଡ଼ିଲୁ କାଙ୍କୁବାଡ଼ି ଡ୍ୟାମ୍। ତ ମୁନିଗୁଡ଼ାରୁ 20 କିଲୋମିଟର ପାଖାପାଖି ପଡ଼ିଯାଉଛି। ତ ସେ ଜାଗା ଯାଇକି ମୁଁ ଏକ୍ସପ୍ଲୋର କରିବି। ତ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯାଉଛୁ, ଆଶିଷ ବାବୁ ବାଇକ୍ ଚଲାଉଛି। ଜାଗାଟା ଏକ୍ସପ୍ଲୋର କରିକି ମୁଁ ଦେଖେଇବି କ'ଣ ଲାଗିଲା, ଜଣେଇବେ। ନିଆରା ପେଟ୍ରୋଲ ପମ୍ପ। ବିଷମଗଡ଼ ଗଲା ବାଟରେ ଗୋଟେ ପଡୁଛି TVS showroom. ଏଟା ସିଭିଲ ଆଣ୍ଡ କ୍ରିମିନାଲ କୋର୍ଟ, ବିଷମକଟକ କୋର୍ଟ ଏଇଟା। ଇଆଡ଼େ ଆମର ଯାଇପାରିବ ଇଏ ପାଇଁ। ଆଉ ଏଇଟା ହଉଛି ବିଷମକଟକର ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ମସ୍ତ ବନା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ବିଷମକଟକରେ ପହଞ୍ଚିଗଲୁ। ଏଇଟା ହଉଛି ଖ୍ରୀଷ୍ଟିଆନ ହସ୍ପିଟାଲ ଏଇଠି। ତ ଏଇଠୁ ଆମେ ଯିବୁ ରାଇଟ୍ ସାଇଡ୍। ରାଇଟ୍ ସାଇଡ୍ରୁ ଟିକେ ଆଗକୁ ଗଲା ପରେ ସେ ଡ୍ୟାମ୍କୁ ରାସ୍ତା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ମା ମାର୍କମା କଲେଜ ବିଷମକଟକ। ତ ସାଙ୍ଗମାନେ ଦେଖିପାରୁଥିବେ, ପଣସ ସବୁ ବିକ୍ରି ହଉଛି ଏଠି। ଏଠୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ଏଇଟା ରାୟଗଡ଼ା ରୋଡ ରାଇଟ୍ ସାଇଡ୍ ଗଲେ, ଏଠି ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ଆମେ କାଙ୍କୁବାଡ଼ି ଗାଁ ପହଞ୍ଚିଗଲୁ। ସରକାରୀ ପ୍ରଥମିକ ବିଦ୍ୟାଳୟ ସ୍କୁଲ ବି ଅଛି। ପୋଷ୍ଟ ଅଫ୍ କାଙ୍କୁବାଡ଼ି ଲେଖା ହେଇଛି, ଦେଖିପାରୁଥିବେ। ନିଜେ ପୁରା ଗାଁ ପାଖରେ ହିଁ ଲାଗିକି ଅଛି ଡ୍ୟାମ୍ଟା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଫାଇନାଲି ପହଞ୍ଚିଗଲି କାଙ୍କୁବାଡ଼ି ଡ୍ୟାମ୍ରେ। ଏଇଟା ହେଉଛି କାଙ୍କୁବାଡ଼ି ଡ୍ୟାମ୍। ଦେଖିପାରୁଥିବେ, ଗୋଟେ ଗୋଟେ ମଝିରେ ଶୁଖିଲା ଗଛ ଯାକ ଅଛି। ଆଗ ପୁରା କଞ୍ଚା ଥିଲା ଯେ ପାଣି ରହିକି ପୁରା ଶୁଖିକି ମରିଯାଇଛି ଗଛ ପୁରା। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼। ତ ଏଇଟା ପୁରା ଗାଁ ପାଖକୁ ଲାଗିକି ହିଁ ଅଛି। ସେ ଦେଖିବା ପାଇଁ ଆସିଲା ବେଳକୁ ଦେଖିଲି ଆପଣଙ୍କ ବାଟରେ ଯେଉଁ ଗାଁ ଥିଲା ସେଇଟା ହେଉଛି କାଙ୍କୁବାଡ଼ି ଗାଁଟା। ତ ଦେଖିପାରୁଥିବେ, ପୁରା ଗଛ ଶୁଖିଯାଇଛି ପୁରା ପାଣି ଭିତରେ। ତାକୁ ଦେଖ, ଏଇଟା ତାର ହେଉଛି ଗେଟ୍ଟା। ପାଣି ଯଦି ବହୁତ ହେଇଗଲେ ଓଭରଫ୍ଲୋ କରିକି ଏପଟେ ଛାଡ଼ୁଛନ୍ତି କେନାଲ, ଏପଟେ ନେଇ ଛଡ଼ା ହେଉଛି। ତ ଖରା ବି ପ୍ରବଳ, ଦେଖିପାରୁ ସାଙ୍ଗମାନେ। ତ ଆଗକୁ ବି ଯାଇକି ମୁଁ ଦେଖିବି। ସାଙ୍ଗ ଦେଖିପାରୁଥିବେ, ପୁରା ତଳକୁ ଓହ୍ଲେଇଲୁ ଆମେ, ଯାଇକି ମୁଁ ଦେଖିବି। ତ ଦେଖିପାରୁଥିବେ, ପୁରା ଗଛ ପୁରା ଶୁଖିକି ଅଛି ଭିତରେ। ତ ବେଶୀ ପାଣି ହେଇଗଲେ ଏପଟେ ବି ଯାଉଛି ପାଣି। ଦେଖିପାରୁଥିବେ କେମିତି ହେଇଛି। କେତେ ବଡ଼ ଡ୍ୟାମ୍ଟା। ପାଣି ଟିକେ କମି ଯାଇଛି, ଖରା ଦିନଟା ନା, କାହିଁକିନା ଶୁଖି ଯାଇଛି ଟିକେ। ବର୍ଷା ଦିନ ପୁରା ଏଇଟା ଭର୍ତ୍ତି ହେଇକି ରହେ ପାଣି। ତ ଯିବା, ସେପଟେ ଯିବା, ଆଗକୁ ଯିବା। ପ୍ରାୟ ଆସିଥାଉଛନ୍ତି ଏଠି ଭୋଜି କରିବା ପାଇଁ ବି ସୁବିଧା ଅଛି, ସେପଟେ ଯାଇକି ଭୋଜି କରିପାରିବେ। ଏଗୁଡ଼ା ସବୁ କାଜୁ ଗଛ ଦେଖିବାର କେମିତି ଫୁଲ ହେଇକି ଅଛି। ଏପଟେ ପୁରା କାଜୁ ଗଛ ଭର୍ତ୍ତି, ସବୁ ଲଗେଇଛନ୍ତି କାଜୁ ଗଛ। ତ ସେମାନେ ଦେଖିପାରୁଥିବେ, ପୁରା ଗଛ ଶୁଖିକି ଅଛି ପୁରା। ସେ ପାଣିରେ ରହି ରହି ପୁରା ଗଛଟା ମରିଗଲା, ଶୁଖି ଯାଇଛି। ସବୁ ଗଛ ସେମିତି ହେଇଯାଇଛି। ମଝିରେ ଯେତିକି ପାଣି ମଝିରେ ଅଛି, ସବୁ ଗଛ ଶୁଖିକି ମରିଯାଇଛି, ଦେଖିପାରୁଛ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବ, ଏଇଟା ହେଉଛି କାଙ୍କୁବାଡି ଗାଁ ଡ୍ୟାମ୍ଟା। କାଙ୍କୁବାଡି ଡ୍ୟାମ୍ ବୋଲି କୁହନ୍ତି। ଏଠି ଗାଁ ସାଇଡ଼୍ ହିଁ ଅଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣ ତ ମୁଁ କହିଥିଲି କାଙ୍କୁବାଡି ଡ୍ୟାମ୍ର କଥା। ଏଇଟା ହେଉଛି କାଙ୍କୁବାଡି ଡ୍ୟାମ୍। ତ ଦେଖିବ ଜାଗା ତ ବହୁତ ବଢ଼ିଆ ହେଇଛି। ଭୋଜି କରିବା ପାଇଁ ବି ସୁବିଧା ଭଲ ଅଛି ସେପଟେ। ଆଉ ପାଣି ବି ସ୍ୱଚ୍ଛ ଅଛି, ପାଣି ପିଇବା ପାଇଁ ନେଇକି ଆସିବେ। ଆଉ ପାଣିଟା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି କାଙ୍କୁବାଡି ଡ୍ୟାମ୍ଟା। ମୋତେ ତ ବହୁତ ଭଲ ଲାଗିଲା ଆସିକି। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଜାଗାର ମଜା ନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।